ସାଙ୍ଗମାନେ, ଆମ ଆମ୍ବ ଗଛ ଉପରୁ ଗୋଟେ ବଣି ଚଢ଼େଇଟେ ଖସି ପଇଲା ଏଇ ସାଙ୍ଗେ ସାଙ୍ଗେ।
ପାଣି ପିଇବ? ଟିକେ ପାଣି ଟିକେ ପିଇତ। ଏମିତି ପାଣି ପିଇବନି।
ଆମେ ଏଇନା ତାକୁ ପାଣି ପିଆଇ ଘରକୁ ନେଇଯାଉଛୁ।
ମରିଯିବ ପୁରା ଚିଆଁ ଛୁଆଡ଼ି, ଅଣ୍ଡାରୁ ବାହାରି ଜଷ୍ଟ।
ଆଉ ଟିକେ, ଆଉ 2 ଦିନ ତଳ।
କୋଉଠୁ ପଡ଼ିଲା ଝିଅ? କୋଉଠୁ ପଡ଼ିଲା?
ଏଇଠୁ, ଏଇ ଗଛରୁ, ଏଇଠୁ ଜଷ୍ଟ ପଡ଼ିଲା।
ଆମ୍ବ ଗଛରୁ?
ଆଉ ଯୋଉଠି ଏଇଠି ଯୋଉଟା ପଡ଼ିଥିଲା ଏଇଠୁ।
ଘରକୁ ନେଇଯିବା ତାକୁ?
ହଁ।
ଚାଲ।
ଚଲୋ।
ହାତରେ ଧର, ଏମିତି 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 ହାତ ପାପୁଲିରେ ରଖିଦେବି, ଧରିକିନା ପଳେଇବୁ। ହଁ।
ହଁ।
ଦେଖା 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 ଟିକେ।
ଯଦି କାଉ ନ ଯାଉ। ହଁ।
ହୁଁ। ଯିବା ଏକାଥରେ।
ଯାଉଛି ପରା, ତତେ ନେଇନି ଆମ ଘରକୁ। ଯାହା ହଉ, ଆଜି ଏଇଟା ଚଢ଼େଇକି ଏଇଟା ଆମ ଆମ୍ବ ଗଛଟା ପଡ଼ିଯାଇଛି ଚଢ଼େଇଟା।
ଏଇଠି ରଖ, ଏଇଠି ରଖ, ଏଇଠି ରଖିଦେ।
ଚଢ଼େଇଟା।
ଏ ବଣୀ ଚଢ଼େଇ।
ମଣି ଚଢ଼େଇ।
ବଣୀ ଚଢ଼େଇ ଲ ବଣୀ ଚଢ଼େଇ।
ତାକୁ ଉଲଟେଇକିନା ରଖିଛୁ କି ସିଧା କରିନୁ? ସିଧା ପାଣି ଟିକେ ଲଗେଇଥିବେ।
ପାଣି।
ଅଣ୍ଡାରୁ ବାହାରିଲା, ଖସି ପଡ଼ିଲା ତ।
ହେଟା ଥିଲେ ତା ମା ନେଇଥାନ୍ତା କଣ?
ଆଉ କାଉରା ଖାଇଦେ, କାଉରା ରଡ଼ି ଛାଡ଼ୁଛି। କ'ଣ କରିବା ଝିଅ?
ହଁ ଯେ, ତା ବସାଟା କୋଉଠି କି?
କଣ କରିବ?
କ'ଣ
ଯୋଉଟା ପଡ଼ିଲା ହେଇ ସାଙ୍ଗେ ସାଙ୍ଗେ ହେଇଟା ତା ବସା।
ହେଇଟା ତା ବସା କି ଉପରେ ଥିବ ନା?
ହଁ।
କୋଉଠୁ ପଇଲା କି?
ଉପରୁ, ଆମ୍ବ ଗଛରୁ ହେଲେ।
ତା ବସାରେ ଥିଲେ।
ତା ବସାଟା ଏମିତି ଉଲ୍ଟି ଯାଇଛି ଯେ ପବନରେ, ସେଥିପାଇଁ ପଡ଼ିଗଲା। ଏଇନା ଜଷ୍ଟ ଆଖି ଖୋଲି ନେବି, ଆଉ 2 ମାସ ପରେ ଯଦି କେବେଠୁ।
ପଇଲା ଯେମିତି ଏଟା ଯୋଉ ବାହାରିଲା।
ଆଉ
ହଁ କି?
ନାହିଁ, ବାହାରି ଛାଡ଼ିଥିଲା, ଅଣ୍ଡାରୁ ପଡ଼ିଲା ନାଇଁ।
ଛୁଆଟା ଖସି ପଡ଼ିଲା ଉପରୁ।
ମା ନାହିଁ, ମା ଖାଦ୍ୟ ଆଣି ଯାଇଥିଲା।
ତା ମା ଖାଦ୍ୟ ଆଣି ଯାଇଛି।
ଦେଖୁନ, ଆଖି ଫିଟିଛି।
ହଁ, ଖାଦ୍ୟ ଆଣି ଯାଇଛି ତା ମା। ଆସିଲେ କହିବନି।
ଆରେ ଦେବେ, କା କା କରୁଥିଲେ ଖାଇବା ପାଇଁ।
ତା ବସାଟା।
ହଁ, ପୁରା ଉଡୁଥିଲେ ଖାଇବା ପାଇଁ। ମୁଁ ସେଇଥିପାଇଁ ଚାଲି ଚାଲି ଜଲ୍ଦି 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 ଆଣିଗଲି।
କହିବ ନା ଆଉ। ଆଉ
ତା ମା ତାକୁ ଖୋଇବ।
ତାକୁ ଉଲ୍ଟେଇବନି, ମରିଯିବ ନେ। ଏ
ତା ବସାରେ ଛାଡ଼ିଦବ।
ଠିକିନା ବସିବାର ନୁହେଁ।
ଜାଣିଲୁ କି, ତା ବସାରେ ଛାଡ଼ିଦବ ତା ମା।
ସବୁବେଳେ ଉଲ୍ଟଉଛ ଚଢ଼େଇଲା।
ତା ମା ଛାଡ଼ିବ।
ସେ ଗେଞ୍ଜି ଗେଞ୍ଜି ଆଇଲା ଯେ ପୀଡ଼ା ତା ଗୋଡ଼ ପୀଡ଼ା ହେଇ।
ହଁ, ଏଡ଼ିକି ଏଟା ବଞ୍ଚିବ। ସେ ଏଇନା ଖାଇ ଶିଖିଛି।
ତା ଗୋଡ଼
ଖାଇ ଶିଖିଥିଲା, ହଁ, କିରା।
ଏଇ ଦେଖ, ବାଇ ଚଢ଼େଇ ରେ ବାଇ ଚଢ଼େଇ, ତମା ଯାଇଛି ଗାଈ ଚଢ଼େଇ।
ବଣି ଯାଇ।
ଆଉ ଯୋଉ ଖସି ପଡିଲା, ତା ଥଣ୍ଟରେ କାଦୁଅ ରଖାଯାଇଛି ନା କିଛି। ଅନେଇ ପାରୁନି, ଆଖିଟା ବାହାରିଛି ତା ଇଏଟା ଯେ ହେଲା, ଅନେଇ ପାରୁନି। ହେଁ, କଣଟା ବାହାରିଛି। ଯଦି ବଡ଼ ହେଇକିନା ସବୁ ରକତ ଇଏ ହେଇଯାଏ, ସେ ଠିକ ହେଇଯାଏ, ତାହେଲେ ତାକୁ ଛାଡ଼ିଦବ ତା ବସାରେ ବଡ଼ ହେଇଗଲେ। ଏଇନା ଛୋଟ ଅଛି ବୋଲି କଣ ହାରେ ଗଳିଯିବ।